ସୁଭଦ୍ରା ଯୋଜନାରେ କେନ୍ମାନେ 50,000 ଟଙ୍କା ପାଇପାରିବେ, ଆସିଲା ଲିଷ୍ଟ। ସରକାରୀ ଚାକିରି କରୁଥିବା ମହିଳାମାନଙ୍କୁ ଛାଡ଼ି ସବୁ ମହିଳା ପାଇପାରିବେ ସୁଭଦ୍ରା ଯୋଜନା ଲାଭ। ସୁଭଦ୍ରା ଯୋଜନାକେ ନେଇକରି ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଦେଖୁନ୍, ଆପଣମାନେ ପାଇପାରିବେ କି ନାହିଁ ଟଙ୍କା ଆଉ କେନୁ ଆପ୍ଲାଏ କରିବେ ଯେ। ବିଜେପି ସରକାର କ୍ଷମତାକେ ଆସିବା ପରେ ଖର୍ଚ୍ଚ କରିବା ଲାଗି 50,000 ଟଙ୍କା ପାଇବାର ଲାଗି ଅନେଇ ରହିଛନ୍ ଆମର ମା ମାଉସୀମାନେ। ଆଉ ସୁଭଦ୍ରା ଯୋଜନାରେ କେନ୍ମାନେ ପାଇପାରିବେ 50,000 ଟଙ୍କା, ସେଟା ଲିଷ୍ଟ ବାହାର କରାଯାଇଛି। ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସେପ୍ଟେମ୍ବର ମାସ 17 ତାରିଖ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକେ ଆସିକରି 5 ଲକ୍ଷ ମହିଳାମାନଙ୍କ ଉପସ୍ଥିତିରେ ଏହି ଯୋଜନାକେ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୁନ୍ 29 ତାରିଖରେ ଘୋଷଣା କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ ଯେ ସ୍ପଷ୍ଟ ଜଣା ନାହିଁ ପଡ଼ବାର୍। ଆଉ ଆସୁଛି ଅଗଷ୍ଟ 15ରେ ସୁଭଦ୍ରା ଯୋଜନାର ଏସ୍ଓପି ଜାରି ହେବା ବୋଲି ଜଣାପଡ଼ିଛି। ତେବେ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ମୋହନ ଚରଣ ଦାସଙ୍କ ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି, 100 ଦିନରେ ସୁଭଦ୍ରା ଯୋଜନା କାର୍ଯ୍ୟରତ ହେବ ବୋଲି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ବଜେଟରେ 10,000 ଟଙ୍କା କୋଟିର ବ୍ୟୟ ବରାଦ ହେଇଛି। ଫି ଯଦି ଦରକାର ପଡ଼ବା ତ ଫିର୍ ବଢ଼ବା। ଆଉ ସୁଭଦ୍ରା ଯୋଜନାର ନିୟମ କାଣା ରହିଛେ, ଥରେ ନଜର ପକେଇ ଦେଖ। ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ କି ନାହିଁ, ଏଥି ଅନୁମାନ କରିପାରିବେ। ତ ଚାଲ, ନିୟମ କାଣା ରହିଛି ଯେ ଜାନମା। ଫାର୍ଷ୍ଟ ହେଲା, ଯେନ୍ମାନେ ଆବେଦନ କରିଥିବେ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର କଥା। ଆଣ୍ଡ ସେକେଣ୍ଡ ହେଲା, ଯେନ୍ମାନେ ଆବେଦନ କରିଥିବେ ସେମାନେ ମ୍ୟାରେଜ୍ କରିଥିବାର କଥା। ଆଣ୍ଡ ଥାର୍ଡ଼ ହେଲା, ତାଙ୍କର ବୟସ ସୀମା 23ରୁ 49 ଭିତରେ ହେଇଥିବାର କଥା। ଆଣ୍ଡ ଲାଷ୍ଟରେ ହେଲା, ଯିଏ ଆବେଦନ କରିଥିବେ ତାଙ୍କ ସ୍ୱାମୀ ଓ ସେ ସରକାରୀ ଚାକିରି କରୁନଥିବାର କଥା। ଅଙ୍ଗନବାଡ଼ି କର୍ମୀମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ପ୍ରତ୍ୟେକ ପରିବାରରେ କେବଳ ଜଣେ ମହିଳା ହିଁ ଆବେଦନ କରିପାରିବେ। ଏଇଟା ଥିଲା ସୁଭଦ୍ରା ଯୋଜନାର ନିୟମାବଳୀ। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ।